ଆଜି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆମ ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ତରଫରୁ ଜଳେଶ୍ୱର ହସ୍ପିଟାଲରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଜଳେଶ୍ୱର ମ୍ୟୁନିସିପାଲିଟିର chairman Pradeep Pradhan, executive officer Mohapatra sir, ward number 12ର councillor Shivnarayan Mohapatra, ଜଳେଶ୍ୱର ହସ୍ପିଟାଲର ସମସ୍ତ ଷ୍ଟାଫ୍ ଯୋଗ ଦେଇଥିଲେ ଏବଂ ସମାଜରେ ସ୍ୱଚ୍ଛତା ପାଇଁ ଆଖପାଖ ଲୋକଙ୍କୁ ସ୍ୱଚ୍ଛତା ରହିବା ପାଇଁ ବାର୍ତ୍ତା ଦେଲେ। ସଂଗଠନର ଉପଦେଷ୍ଟା ବାପି ମହାପାତ୍ରଙ୍କ ସହଯୋଗ କ୍ରମେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା ଏବଂ ଅନ୍ୟ କିଛି ଆଖପାଖ ସମାଜର ବିଶିଷ୍ଟ ହୃଦୟବାନ ସେବକ ସେବିକାମାନେ ଆସି ସହଯୋଗ କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ସଭିଏଁ ଅନେକ ପ୍ରଶଂସା କରିବା ସହ ଆମ ମନୋବଳ ବଢ଼େଇଥିବାରୁ ଆମେ ଚିରଋଣୀ। ଏମିତି ସେବା କାର୍ଯ୍ୟକ୍ରମ କରି ଆମେ ସମାଜର ମଙ୍ଗଳ ପାଇଁ ଚେଷ୍ଟା ଜାରି ରଖିବୁ। ଓଡ଼ିଶାବାସୀଙ୍କ ଭଲ ପାଇବା ହିଁ ଆମ ବଳ। ଆଜିର ସମସ୍ତ ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ।